ମାଡ଼ ମାରିଥିଲେ ସତ୍ୟପ୍ରକାଶ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଭୁବନେଶ୍ୱରରେ ଏମ୍ସିଏ ଛାତ୍ରୀ ଆଶ୍ରିତା ସେନାପତି ଆତ୍ମହତ୍ୟା ଘଟଣାରେ ଆଶ୍ରିତାଙ୍କ ବୟଫ୍ରେଣ୍ଡ ସତ୍ୟପ୍ରକାଶ ଦାସ ଗିରଫ ହୋଇଛନ୍ତି। ଆଶ୍ରିତାଙ୍କ ସୁଇସାଇଡ୍ ନୋଟ୍କୁ ଆଧାର କରି ସତ୍ୟପ୍ରକାଶ ଦାସଙ୍କୁ ଗିରଫ କରିଛି ପୋଲିସ। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ନୋଟ୍ରେ ବୟଫ୍ରେଣ୍ଡ ତାଙ୍କୁ ମାଡ଼ ମାରିଥିବା, ଯେଉଁ ସୁଇସାଇଡ୍ ନୋଟ୍ଟି ରହିଥିଲା, ସେଥିରେ ସେ ବୟଫ୍ରେଣ୍ଡ ତାଙ୍କୁ ମାଡ଼ ମାରିଥିବା ସେ ଉଲ୍ଲେଖ କରିଥିଲେ। ଆଶ୍ରିତାଙ୍କୁ 4 ତାରିଖ ଦିନ ମାଡ଼ ମାରିଥିଲେ ସତ୍ୟପ୍ରକାଶ। ଆଉ ଜଣେ ଯୁବକଙ୍କୁ ପ୍ରେମ କରୁଥିବା ସନ୍ଦେହ କରି ମାଡ଼ ମାରିଥିବା ସୁଇସାଇଡ୍ ନୋଟ୍ରେ ଆଶ୍ରିତା ଲେଖିଥିଲେ। ତାପରେ ଆତ୍ମହତ୍ୟାର ବାଟ ସେ ବାଛି ନେଇଥିବା କହିଥିଲେ। 2014 ମସିହାରୁ ପରସ୍ପରକୁ ଭଲ ପାଇଥିଲେ ଆଶ୍ରିତା ଏବଂ ସତ୍ୟପ୍ରକାଶ, ଏଭଳି କୁହାଯାଇଛି। ଦୁଇ ଜଣଙ୍କର ଘର ଭଦ୍ରକ ଜିଲ୍ଲା ତିହିଡ଼ିରେ। 2019 ମସିହାରୁ ଆଉ ଜଣେ ଯୁବକଙ୍କ ସହ ଆଶ୍ରିତା କଥାବାର୍ତ୍ତା ହେଉଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିଥିଲା ବୋଲି ଆଲୋଚନା କରାଯାଉଛି। ଯୁବତୀଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ପରେ ସତ୍ୟପ୍ରକାଶଙ୍କ ନାଁ ସାମ୍ନାକୁ ଆସିଥିଲା। ଗତ ମଙ୍ଗଳବାର ଆଚାର୍ଯ୍ୟ ବିହାର ଭଡ଼ାଘରୁ ଆଶ୍ରିତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତେଣୁ ଏବେ ପ୍ରଶ୍ନ ଉଠୁଛି, ଆଶ୍ରିତା ସତ୍ୟପ୍ରକାଶଙ୍କୁ ଛାଡ଼ି ଆଉ କାହାକୁ ଭଲ ପାଉଥିଲେ କି? ଆଉ ତ୍ରିକୋଣୀୟ ପ୍ରେମ ପାଇଁ ଆଶ୍ରିତା ଆତ୍ମହତ୍ୟା କରିଛନ୍ତି ନା ଆଉ କିଛି କାରଣ ରହିଛି? ଏସବୁର ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସମସ୍ତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ ଆଶ୍ରିତାଙ୍କ ଆତ୍ମହତ୍ୟା କଥା ଆଉ ବିଶେଷ କରି ତାପରେ ତାଙ୍କ ବୟଫ୍ରେଣ୍ଡକୁ ଆରେଷ୍ଟ କରାଯାଇଛି, ତାରି ଭିତରେ ଯେଉଁଭଳି ଭାବରେ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି ଯେ ତାଙ୍କୁ ମାଡ଼ ମରାଯାଇଥିଲା ଆଉ ସେଠି ତ୍ରିକୋଣୀୟ ପ୍ରେମ କଥାଟି ଆସୁଛି, ସେଇ ଯେଉଁ ବଡ଼ ପ୍ରଶ୍ନଟି ଆସୁଛି ଯେ ପ୍ରକୃତରେ ଆତ୍ମହତ୍ୟା ପଛରେ ଏଇ ତ୍ରିକୋଣୀୟ ପ୍ରେମ ଗୋଟିଏ କାରଣ ନା ଆଉ କିଛି ରହିଛି?
ଦେଖନ୍ତୁ ମୃଣାଲ, ଯେଉଁଭଳି ଭାବରେ ଆଶ୍ରିତା ସେନାପତିଙ୍କର ମୃତ୍ୟୁ ପରେ ଯେଉଁ ତାଙ୍କର ଯେଉଁ ବୟଫ୍ରେଣ୍ଡ ରହିଛନ୍ତି ଯେ ସତ୍ୟପ୍ରକାଶ ଦାସଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଆପଣ ଦେଖନ୍ତୁ ଯେ ଆଶ୍ରିତାଙ୍କର ମୃତ୍ୟୁ ବେଳେ ଯେତେବେଳେ ତାଙ୍କ ମୃତଦେହ ପାଖରୁ ଯେଉଁ ସୁଇସାଇଡ୍ ନୋଟ୍ ଜବତ କରିଥିଲା ପୋଲିସ, ସେ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି ଆଶ୍ରିତା ଯେ ତାଙ୍କୁ ତାଙ୍କ ବୟଫ୍ରେଣ୍ଡ ଯିଏ ସତ୍ୟପ୍ରକାଶ ତାଙ୍କୁ ଟର୍ଚର କରୁଥିଲେ, ମାଡ଼ ମଧ୍ୟ ମାରିଥିଲେ ଏବଂ ବହୁତ ଦିନ ଧରି ତାଙ୍କୁ ମଧ୍ୟ ଗାଳିଗୁଲଜ କରୁଥିଲେ। ଏସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ଯେତେବେଳେ ଆଶ୍ରିତାଙ୍କ ବାପାଙ୍କର ବୟାନ ରେକର୍ଡ କରାଯାଇଥିଲା, ତାଙ୍କ ମାଙ୍କର ବୟାନ ରେକର୍ଡ କରାଯାଇଥିଲା, ସତ୍ୟପ୍ରକାଶଙ୍କର କଥା ସାମ୍ନାକୁ ଆସିଥିଲା ଏବଂ ସତ୍ୟପ୍ରକାଶଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସତ୍ୟପ୍ରକାଶ ଯେତେବେଳେ ଯେଉଁ କୁହାଯାଉଛି ତ୍ରିକୋଣୀୟ ପ୍ରେମକୁ ସନ୍ଦେହ ମାରିଥିଲେ, ଏଠି ପ୍ରଶ୍ନ କିଏ ଆଶ୍ରିତା ତାଙ୍କୁ କେତେ ଦିନ ହେବ ଭଲ ପାଉଥିଲେ ଏବଂ ତାଙ୍କୁ କାହିଁକି ଏ କଥା ସନ୍ଦେହ ଆସିଲା ସତ୍ୟପ୍ରକାଶକୁ, ସେ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ଆଶ୍ରିତା ସେନାପତି ତାଙ୍କର ତ ମୃତ୍ୟୁ ହୋଇସାରିଛି ଏବଂ ତାଙ୍କ ପୁରୁଷ ବନ୍ଧୁ ଯିଏ ସତ୍ୟପ୍ରକାଶ ଦାସ ସିଏ ତ ଗିରଫ ହୋଇସାରିଛନ୍ତି, କିନ୍ତୁ ଯେଉଁ ତୃତୀୟ ଯୁବକ ଜଣକ ସିଏ ଏବେ କେଉଁଠି ଅଛନ୍ତି, ତାଙ୍କର ପରିଚୟ କ'ଣ, ସେ ଦିଗ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରୁଛି।
ଏଠି ଯେଉଁ କଥାଟି ସ୍ନିଗ୍ଧ ଚର୍ଚ୍ଚା ଭିତରକୁ ଆସିଛି, ପୋଲିସ ମଧ୍ୟ ସେ ବାବଦରେ ନିଶ୍ଚୟ ତଦନ୍ତ କରୁଛି ଯେ ଆଶ୍ରିତା ଆତ୍ମହତ୍ୟା କରିବା ପରେ ଯେଉଁ ସୁଇସାଇଡ୍ ନୋଟଟି ସେଠି ଛାଡ଼ି ଯାଇଛନ୍ତି ଆଉ ସେଥିରେ ସତ୍ୟପ୍ରକାଶ ମାଡ଼ ମାରିଥିବା କଥାଟି ଉଲ୍ଲେଖ ରହିଛି। କିଭଳି ଭାବରେ ସେ ମାଡ଼ ମାରିଥିଲେ, ତାର କାରଣ କ'ଣ ଆଉ ମାଡ଼ ଯୋଗୁଁ କେତେ ପ୍ରଭାବିତ ହେଲେ? ନିଶ୍ଚୟ ଯେଉଁଭଳି ଭାବରେ ସେ ମାନେ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଆଶ୍ରିତା, ସେଇଥିରୁ ଜଣାପଡ଼ୁଛି ସେ ମାନସିକ ଭାବରେ ଗଭୀର ମାତ୍ରାରେ ବ୍ୟଥିତ ହୋଇଥିଲେ, ପ୍ରଭାବିତ ହୋଇଥିଲେ। ତେଣୁ ମାନସିକ ପ୍ରଭାବିତ ଏବଂ ଶାରୀରିକ କ୍ଷତି ତା ଭିତରେ ନିଶ୍ଚୟ ପ୍ରଭେଦ ରହିଛି। ସେଇ ଆଧାରରେ ପୋଲିସ ନିଶ୍ଚୟ ତଦନ୍ତ କରୁଥିବ।
ଦେଖନ୍ତୁ ମୃଣାଲ, ଯେ 2014 ମସିହାରୁ ଆଶ୍ରିତା ସେନାପତି ଏବଂ ସତ୍ୟପ୍ରକାଶ ଦାସ ଦୁଇ ଜଣ ଭଲ ପାଉଥିଲେ। ଉଭୟଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ। ତେବେ 2019 ଠାରୁ ଆଶ୍ରିତା ଆଉ ଜଣେ ଯୁବକଙ୍କୁ ଭଲ ପାଉଥିବା ସନ୍ଦେହ କରି ଯେ ଆଶ୍ରିତାଙ୍କର ଯିଏ ପୁରୁଷ ବନ୍ଧୁ ଆଜି ଯାହାକୁ ପୋଲିସ ଗିରଫ କରିଛନ୍ତି, ସିଏ ସତ୍ୟପ୍ରକାଶ ଦାସ ତାଙ୍କୁ ମାଡ଼ ମାରିଥିଲେ, ଟର୍ଚର କରିଥିଲେ। ଯେଉଁଦିନ ମାଡ଼ ମାରିଥିଲେ ସେଇଦିନ ହିଁ ଆଶ୍ରିତା ଭଡ଼ା ଘରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି, ସେ ସୁଇସାଇଡ୍ ନୋଟରେ ସିଧା ସେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପୁରୁଷ ବନ୍ଧୁ ଯେ ସତ୍ୟପ୍ରକାଶ ତାଙ୍କୁ ଗାଳିଗୁଲଜ କରନ୍ତି, ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଟର୍ଚର କରିଥିଲେ। ତେବେ କେଉଁ ପ୍ରକାର ଟର୍ଚର କରିଥିଲେ ଯାହାକୁ ଆଶ୍ରିତା ସହି ନପାରି ଆତ୍ମହତ୍ୟାର ବାଟ ବାଛିଲେ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଯେଉଁ ତୃତୀୟ ଯୁବକ ଜଣଙ୍କ କଥା ସାମ୍ନାକୁ ଆସୁଛି, ସେ ତୃତୀୟ ଯୁବକ ଜଣଙ୍କୁ ପୋଲିସ ଏବେ ଖୋଜୁଛି। ତେବେ ସତ୍ୟପ୍ରକାଶଙ୍କ ବୟାନ ଆଧାରରେ ସେ ତୃତୀୟ ଯୁବକ ଜଣକ ଭୁବନେଶ୍ୱରର ନା ଭୁବନେଶ୍ୱର ବାହାରେ, ସେ ଦିଗ ନେଇକି ଶହୀଦନଗର ଥାନା ପୋଲିସ ଏବେ ତଦନ୍ତ ଆରମ୍ଭ କରିସାରିଛି।
ତେଣୁ ତ୍ରିକୋଣୀୟ ପ୍ରେମ ଏଇ ଆତ୍ମହତ୍ୟା ପଛର କାରଣ କି, ତା ଉପରେ ନିଶ୍ଚୟ ପୋଲିସ ଅନୁଧ୍ୟାନ କରୁଛି।
ଏପଟେ
କିନ୍ତୁ ଯେଉଁ କଥାଟି ଆସୁଛି, ସତ୍ୟପ୍ରକାଶ କିଭଳି ଭାବରେ ମାଡ଼ ମାରିଥିଲେ ଏବଂ କେତେ ମାତ୍ରାରେ ତାହା ଆଶ୍ରିତାଙ୍କୁ ପ୍ରଭାବିତ କରିଥିଲା, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଇଛି, ଯାହା ଉପରେ ପୋଲିସ ନିଶ୍ଚୟ ଅନୁଧ୍ୟାନ କରୁଥିବା ଆଶା କରାଯାଇପାରିବ। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ଅଂଶ ରହିଥିବାରୁ।